ଅନୁଗୋଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ସଫଳ। ଆଜି ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଗୋଳ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ନ୍ୟାୟ ପାଇଁ ଆତ୍ମାହୁତି ଓ ଶେଷରେ ହାରିଯାଇ ପ୍ରାଣ ହରାଇଥିଲେ। ତାଙ୍କର ମୃତ୍ୟୁବରଣ ଆତ୍ମାହୁତି ଜନିତ ନୁହେଁ, ତାହା ଏକ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କୁହାଯାଇଛି। କାରଣ ସେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ନ୍ୟାୟ ଟିକିଏ ପାଇବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ, ଥାନା ଏସ୍ପି, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ତାଙ୍କ ପ୍ରତି ଅଧ୍ୟାପକଙ୍କ ଅଶ୍ଳୀଳ ବ୍ୟବହାର ଓ ତାଙ୍କର କ୍ୟାରିୟର ନେଇ ବିଭିନ୍ନ ପ୍ରକାରର ଧମକ କଥା ପ୍ରକାଶ କରିଥିଲେ। ହେଲେ କେହି ତାଙ୍କ କଥାକୁ ଗ୍ରହଣ କଲେ ନାହିଁ, ବରଂ ସମସ୍ତ ଦୋଷ ତାଙ୍କ ମୁଣ୍ଡରେ ଲଦି ଦିଆଗଲା। ଏନେଇ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତଥାପି କୌଣସି ଫଳ ମିଳିଲା ନାହିଁ, ବରଂ ଅଧ୍ୟକ୍ଷଙ୍କ ତିରସ୍କାର ତାଙ୍କୁ ମୃତ୍ୟୁର ରାସ୍ତା ଦେଖାଇଦେଲା। ସେ ଦେହରେ ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଦେଇ 60 ଘଣ୍ଟା ଜୀବନ ସହ ସଂଗ୍ରାମ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ଓ ଉଚିତ ନ୍ୟାୟ ପାଇଁ ସେ ଯେଉଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କ ଇଚ୍ଛା ପୂରଣ ସହ ନାରୀ ସମାଜ ତା ଭଳି ଆଉ ଭବିଷ୍ୟତରେ ନ୍ୟାୟ ନ ପାଇ କେହି ତାଙ୍କ ଭଳି ମୃତ୍ୟୁବରଣ ନ କରୁ। ଯେଭଳି ଭାବରେ ପୋଲିସ, ପ୍ରଶାସନ, ଲୋକପ୍ରତିନିଧି ସମସ୍ତେ ତାଙ୍କ ପାଇଁ ଆଖି ବୁଜିଦେଲେ, ତାର ପୁନରାବୃତ୍ତି ନ ହେଉ ବୋଲି କଂଗ୍ରେସ ଓ କିଛି ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ ଓ ତାହାକୁ ସଫଳ ମଧ୍ୟ କରାଇଥିଲେ। ଅପାରଗ ସରକାର ଆଉ କ୍ଷମତାରେ ରହିବାର ନୈତିକ ଅଧିକାର ହରାଇ ବସିଛି। ଏଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ ବୋଲି ପ୍ରକାଶ କରିଥିଲେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଛକ ଓ ଦୋକାନ ବଜାର ମାନଙ୍କରେ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହି ପିକେଟିଂ କରିବା ସହ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ଯାନବାହନ ଯାତାୟାତ ବନ୍ଦ ରହିବା ସହ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଆଦି ବନ୍ଦ ଥିବା ଦେଖିବାକୁ ମିଳିଥିଲା। ରୋଗୀମାନଙ୍କୁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଆଦି ଅତ୍ୟାବଶ୍ୟକ ଗାଡ଼ିକୁ ଛାଡ଼ି ଦିଆଯାଇଥିଲା।
ଆଜ୍ଞା, କ'ଣ କହିବେ? ଆଜି ଓଡ଼ିଶା ବନ୍ଦ ଦିଆଯାଇଛି କଂଗ୍ରେସ
ଆଜି ଓଡ଼ିଶା ବନ୍ଦ ଆମର ପିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ଆଜି କଂଗ୍ରେସ ବନ୍ଦ କରିଛି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଆମ ସହିତ ସହଯୋଗ ଅଛନ୍ତି। କିନ୍ତୁ ଆଜି ଆମେ ଅନୁଗୋଳରେ ଗୋଟେ ଜିନିଷ ଦେଖିଲୁ, ବିଗତ ଦିନଠାରୁ ଅନେକ ସଂଗଠନ ଆମକୁ କହିଛନ୍ତି, ଅନେକ ସଂସ୍ଥା କହିଛନ୍ତି ସବୁ ଯେ ଆପଣମାନଙ୍କ ସହିତ ଆମେ ଅଛୁ, ଆପଣ ବନ୍ଦ କରନ୍ତୁ। କାହିଁକିନା ଏ ଗୋଟେ ନାରୀ, ଗୋଟେ ଝିଅଟାକୁ ନିର୍ଯାତନା ଦେଲେ ଏବଂ ନିର୍ଯାତନା ପରେ ତାକୁ ସମସ୍ତ ସେ ସମସ୍ତଙ୍କୁ ଏମ୍ପି ପ୍ରତାପ ଷଡ଼ଙ୍ଗୀଠୁ ଆରମ୍ଭ କରି, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି, ସେ ତାଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ବଂଶୀ, ରକଫୋର୍ଟ ଯେଉଁ ମିନିଷ୍ଟର, ତାଙ୍କୁ ମଧ୍ୟ କହିବା ସହିତ ବିଧାୟକ ସହିତ ତାଙ୍କର ପ୍ରିନ୍ସିପାଲ ସମସ୍ତଙ୍କୁ ସେ ଜଣେଇଲେ। କିନ୍ତୁ ତାଙ୍କ ଗୁହାରି କେହି ଶୁଣିଲେ ନାହିଁ। ମରିଗଲା ପରେ ଏମାନେ ମାରିଦେଲେ। ଯେତେବେଳେ ମାରିଦେଲା ପରେ ପ୍ରତାପ ଷଡ଼ଙ୍ଗୀ ଏମ୍ପି ମହୋଦୟ କହୁଛନ୍ତି, ତାଙ୍କର ପୂର୍ବ ନାଟକ ସେ ଜାଣନ୍ତି, କେମିତି ପଟି ବାନ୍ଧିବା, ପଟି ଖୋଲିବା, ସେଇ ଷ୍ଟାଇଲରେ ସେ କହିଲେ, ଅନେକ ଚେଷ୍ଟା ଆମେ କରିଥିଲୁ, କିନ୍ତୁ ଅଛପା ତା ଭିତରେ ରହିଗଲା ମାରିବା ପାଇଁ। ସେ ମାରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେ ମାରିବାରେ ଏବଂ ସେ ଜଣେ ଏବିଭିପିର ସଦସ୍ୟ, ତାଙ୍କ ନିଜ ଦଳର ଛାତ୍ରୀକୁ ବି ସେ ଛାଡ଼ୁନାହାନ୍ତି। ଜାଣି ଓଡ଼ିଶାକୁ ଆଉ ସେ କ'ଣ ଛାଡ଼ିବେ? ଓଡ଼ିଶାକୁ ବର୍ବାଦ କରିବା ପାଇଁ ଅଛନ୍ତି। ତେଣୁ ତାରି ବିରୁଦ୍ଧରେ ଏ ବର୍ଷେ ବିରୋଧ ହେବା ସରକାର ବିରୁଦ୍ଧରେ ଆଜି ଦେଖନ୍ତୁ ଜନ ଆନ୍ଦୋଳନ ଆରମ୍ଭ ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ରାସ୍ତାଘାଟ, ଦୋକାନ ବାଡ଼ି, ଅଫିସ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ହେଇଛି।
ଆଜିର ଓଡ଼ିଶା ବନ୍ଦର ଡାକରା ହେଉଛି ଯେ ସରକାର ଯେମିତି ଦୁଇ ଜଣଙ୍କୁ ଗିରଫ କରି ଚୁପ୍ କରି ବସିଯାଇଛନ୍ତି, ତାର ଆମେ ପ୍ରତିବାଦ କରୁଛୁ। ଏ କ୍ଷେତ୍ରରେ ଝିଅଟି ଯେଉଁ ଜାଗାରେ ନିଜର ଅସନ୍ତୋଷ ଜଣାଇଛି, ଦରଖାସ୍ତ ଦେଇଛି, ପ୍ରତିବାଦ କରିଛି ଏବଂ ସେମାନେ ଅବହେଳା କରିଛନ୍ତି, ସେ ପୋଲିସ ହେଉ, ପ୍ରଶାସନ ହେଉ, ଯେଉଁମାନେ ଅବହେଳା କରିଛନ୍ତି, ଯାହା ଯୋଗୁଁ ଆଜି ଝିଅଟି ଆତ୍ମହତ୍ୟା କରିଛି, ସେ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଆଉ ବିଶେଷ କରି କଷ୍ଟୋଡ଼ିଆଲ ରେପ୍ ଯେଉଁ ଘଟୁଛି ଓଡ଼ିଶାରେ, ଟିଚର ଅଣ୍ଡରରେ ରହୁଛି ଛାତ୍ରୀ, ଡାକ୍ତର ଅଣ୍ଡରରେ ନର୍ସ ରହୁଛନ୍ତି, ପୋଲିସ ଅଣ୍ଡରରେ ଲେଡି କନଷ୍ଟେବଳ ରହୁଛନ୍ତି, ସବୁ ଜାଗାରେ ଜଣଙ୍କ କଷ୍ଟୋଡ଼ିରେ ଯେତେବେଳେ ଆଉ ଜଣେ ରହୁଛି, ସେ ଦିଗରେ ସରକାର କଠିନ ଆଇନର ବ୍ୟବସ୍ଥା କରି ସେ କେମିତି ବନ୍ଦ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଏଇ କଷ୍ଟୋଡ଼ିଆଲ ଟର୍ଚର, ଏ ଯେଉଁ ଆଜି ଛାତ୍ରୀ ଉପରେ ଅତ୍ୟାଚାର ହେଲା, ତାର ଲେକ୍ଚରର ସେ କହୁଛି ତୋର ବ୍ୟାକ୍ ଲାଗିଯିବ, ତୋତେ ପରୀକ୍ଷାରେ ଫେଲ୍ କରିଦେବି। ଡାକ୍ତର କହୁଛି ନର୍ସକୁ, ତୁ ଯଦି ଠିକ୍ ଭାବରେ କାମ ନ କରିବୁ ଚାକିରିରୁ ତୋ ବିରୁଦ୍ଧରେ ପଦକ୍ଷେପ ନେବି। ପୋଲିସ ବି ତାର ଲେଡି କନଷ୍ଟେବଳକୁ ନେଇ ତାର ଘରେ ଖଟଉଛି କିମ୍ବା ତା ସହିତ ଗୋଟେ ଯୌନ ସମ୍ପର୍କ ବି ରଖୁଛି। ବିଭିନ୍ନ ଜାଗାରେ ଏଇଟା ଘଟିଛି।
ଏ କଷ୍ଟୋଡିଆଲ ଟର୍ଚରକୁ ବନ୍ଦ କରାଯାଉ ଏବଂ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, ସେଥିପାଇଁ ଆଜିର ବନ୍ଦ ଡାକରା।
ଆଜ୍ଞା, କ'ଣ କହିବେ, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ?
ଦେଖନ୍ତୁ, ଓଡ଼ିଶା ବନ୍ଦ, ବାଲେଶ୍ୱରର ଝିଅ FM କଲେଜର, ତାକୁ ଯେଉଁ ଜୋର ଜବରଦସ୍ତ ମର୍ଡ଼ର କରାଯାଇଛି କହିବାକୁ ପଡ଼ିବ। ଏଇଥିପାଇଁ କହୁଛୁ, କାରଣ ସେ ସମସ୍ତଙ୍କୁ ଗୁହାରି କରିଛି, ଏସ୍ପିଙ୍କି କରିଛି, ଡିଆଇଜିଙ୍କି କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରିଛି, ସାଂସଦଙ୍କୁ କରିଛି ଏବଂ ରକଫୋର୍ଡ ମନ୍ତ୍ରୀ ସୂର୍ଯ୍ୟବଂଶୀ ବି କରିଛି। କିନ୍ତୁ କେହି ତାର ଦୁଃଖ ଶୁଣି ନାହାନ୍ତି, କେହି ତାର ଦୁଃଖ ଶୁଣି ନାହାନ୍ତି। ଶେଷରେ ସେ ଆତ୍ମହତ୍ୟାର ପନ୍ଥାକୁ ବାଛି ନେଇଛି। ତେଣୁକରି ଆପଣମାନଙ୍କୁ ଆଜି ଆମେ କହୁଛୁ ଯେ ସୌମ୍ୟଶ୍ରୀକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ ଏବଂ ତାକୁ ଯେବେ ନ୍ୟାୟ ମିଳିବ ସେ ଲଢ଼େଇ ବନ୍ଦ ହେବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଲା।
କଂଗ୍ରେସ ତରଫରୁ ଅନୁଗୁଳର କେଉଁ କେଉଁ ସ୍ଥାନରେ?
ସବୁ ଜାଗା, ଆପଣ ପାନ ଦୋକାନଠୁ ଚା ଦୋକାନ ସବୁଠି ବନ୍ଦ କରାହେଇଛି, ସମସ୍ତେ ବନ୍ଦ କରୁଛୁ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।